ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ, ଆଜିର ଏହି ଅଧ୍ୟାୟରେ ଆଲୋଚନା କରିବା ଏଭଳି ଗୋଟିଏ ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରକୁ ଜପ କରିବା ଦ୍ୱାରା ସମସ୍ତ ପ୍ରକାର ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଏହିଭଳି ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବେ କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଉଲ୍ଲେଖ ଅଛି, ଅଚ୍ୟୁତାନନ୍ତ ଗୋବିନ୍ଦ ନାମଚାରଣ ଭେଷଜାତ୍ ନଶ୍ୟନ୍ତି ସକଳା ରୋଗା ସତ୍ୟଂ ସତ୍ୟଂ ବଦାମ୍ୟହଂ। ଅର୍ଥାତ ଯେକୌଣସି ପ୍ରକାର ଅସାଧ୍ୟ ରୋଗ ହେଲେ ମଧ୍ୟ, ଯେଉଁ ରୋଗକୁ ଆପଣ କୌଣସି ଔଷଧ ଦ୍ୱାରା ରୋଗମୁକ୍ତି ହୋଇପାରୁନାହାନ୍ତି, ତେବେ ଏହି ମନ୍ତ୍ରକୁ ନିରନ୍ତର ଜପ କଲେ ସମସ୍ତ ପ୍ରକାର ରୋଗ ଭଲ ହୋଇଥାଏ। ଯେତେ ଦିନ ପର୍ଯ୍ୟନ୍ତ ରୋଗ ଭଲ ହୋଇନଥିବ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଶ୍ରଦ୍ଧାପୂର୍ବକ ଏହି ମନ୍ତ୍ରଟିକୁ ଜପ କରୁଥିବେ। ଏହି ମନ୍ତ୍ରଟିକୁ ସବୁବେଳେ ଜପ କଲେ ଅସାଧ୍ୟ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ସକାଳୁ ସ୍ନାନ ପରେ କମ୍ ସେ କମ୍ ଆପଣ ଏହି ମନ୍ତ୍ରକୁ ପ୍ରତିଦିନ 10 ମିନିଟ୍ ଜପ କରନ୍ତୁ। ଏଥିପାଇଁ କୌଣସି ବିଶେଷ ପୂଜାବିଧିର ଆବଶ୍ୟକତା ନାହିଁ, କୌଣସି ଦିଗ ଆସନ ମାଳାର ଆବଶ୍ୟକତା ନାହିଁ। ଆପଣ ଏହି ମନ୍ତ୍ରଟିକୁ ମନେ ମନେ ଆପଣ ପ୍ରତିଦିନ ଏହିପରି 10 ମିନିଟ୍ ଜପ କରନ୍ତୁ। ରୋଗ ଭଲ ହେବା ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ପ୍ରତିଦିନ ଜପ କରୁଥିବେ। ନିଶ୍ଚୟ ଯେତେ ବଡ଼ ଅସାଧ୍ୟ ରୋଗ ହେଲେ ମଧ୍ୟ, ଯେଉଁ ରୋଗ ପାଇଁ ସମସ୍ତ ପ୍ରକାର ଚିକିତ୍ସା ଫେଲ୍ ମାରିଥାଏ, ସେଇଭଳି ରୋଗରେ ମଧ୍ୟ ଏହି ମନ୍ତ୍ର ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ଏବେ ପୁଣି ଥରେ ଆସନ୍ତୁ କହିଦେଉଛି ସେ ମନ୍ତ୍ରଟିକୁ: ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଏହି ମନ୍ତ୍ରଟିକୁ ଆପଣ ନିରନ୍ତର ଜପ କରନ୍ତୁ। ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଯେତେ ବଡ଼ ଅସାଧ୍ୟ ରୋଗ ହୋଇଥିଲେ ମଧ୍ୟ ତାହା ତୁରନ୍ତ ମୁକ୍ତି ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।